ସ୍ଵର୍ଗତ ଜଗଦୀଶ ଦାଶ ଇଶ ପଣ୍ଡିତ ସ୍ମୃତି ସଂସଦ ପକ୍ଷରୁ ପ୍ରତିଷ୍ଠାତା ଶ୍ରୀମତୀ ସରୋଜିନୀ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ କଣ୍ଟାପଡ଼ା ବ୍ଲକ ସୁନ୍ଦର ଗ୍ରାମରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ଵର୍ଗତ ଜଗଦୀଶ ଦାଶ ଇଶ ପଣ୍ଡିତେ ପୁଣ୍ୟତିଥି ଅବସରରେ ଏକ ଭବ୍ୟପୂର୍ଣ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ମୃତି ସଭାରେ ସୁନ୍ଦର ଗ୍ରାମ ସରକାରୀ ବାଳିକା ବିଦ୍ୟାଳୟର ମେଧାବୀ ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଇଞ୍ଜିନିୟର ସନ୍ନ୍ୟାସୀଜୀ ଭାବେ ତଥା ସମ୍ମାନୀୟ ଅତିଥି ସୁରେନ୍ଦ୍ର ନାଥ ଛୋଟରାୟ, ଅଶ୍ୱିନୀ କୁମାର ମହାପାତ୍ର, ଇଞ୍ଜିନିୟର ମନୋଜ କୁମାର ଦାସ ଓ ସୁନ୍ଦର ଗ୍ରାମ ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟଶ୍ରୀ ସ୍ୱାଇଁ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ନବମ ଶ୍ରେଣୀର 3 ଜଣ ମେଧାବୀ ଛାତ୍ରୀଙ୍କୁ ମେଧାବୃତ୍ତି ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ମୋ ପରିଚୟ ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା।
ଆଜି ଇଶ ପଣ୍ଡିତଙ୍କ ତିରୋଧାନ କ'ଣ?
ଏ ଅଞ୍ଚଳରେ ଦୀର୍ଘ 67 ବର୍ଷ ଧରି ଲୀଳାଖେଳା କରିଯାଇଥିବା ଏବଂ ସମାଜ ପ୍ରତି ଯାହାଙ୍କର ବିଶେଷ ଅବଦାନ ଥିଲା, ସଂସ୍କୃତ ଭାଷା ପ୍ରତି ଯାହାଙ୍କର ଅତ୍ୟନ୍ତ ଭାବ ପ୍ରବଣତା ଥିଲା, ସେ ବ୍ୟକ୍ତି ହେଉଛନ୍ତି ଇଶ ପଣ୍ଡିତେ। ତିରୋଧାନ ଦିବସକୁ ପାଳନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇଆ, ସମସ୍ତ ପୁଅମାନେ ବା ଝିଅମାନେ ତାଙ୍କ ପିତାମାତାଙ୍କର ଜନ୍ମ ବା ତିରୋଧାନ ଉତ୍ସବକୁ ପାଳନ କରନ୍ତି, କିନ୍ତୁ ଆଜିର ପାଳନର ମହତ୍ଵ ଉତ୍ସବ ହେଉଛି ସିଏ ଏ ବିଦ୍ୟାଳୟକୁ ଏକଦା 8 ଗୁଣ୍ଠୁ ଜମି ପ୍ରଦାନ କରିଥିଲେ। ଯଦି ମଣିଷ ତା ଜୀବନରେ ସମାଜ ପ୍ରତି କିଛିଟା ଜ୍ଞାନ ନ ରହିଲା, ତ୍ୟାଗ ନ ରହିଲା, ତେବେ ସେ ମଣିଷଟି ମରିକି ବି ବଞ୍ଚିକି ବି ମରିଗଲା ଭଳିଆ ଜଣାପଡ଼େ। ସେ ତାଙ୍କ ଜୀବନରେ ସେୟା କରିଛନ୍ତି, ଯାହାକୁ ଆମ ଭଗବତ ଗୀତାରେ କହିଲା, ଆମ ମଣିଷମାନଙ୍କ ଭିତରେ ବି ବାଘ ଅଛନ୍ତି। ବାଘ ତ ଜଙ୍ଗଲରେ ରୁହେ ନା, କିନ୍ତୁ ଜଙ୍ଗଲରେ ବାଘ ଅଲଗା, ମଣିଷର ବାଘ ଅଲଗା। କ'ଣ ନା ଭଗବତ ଗୀତା କହିଲେ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଯିଏ ତ୍ୟାଗ କରେ ଯେଉଁ ମଣିଷ, ସେ ମଣିଷମାନଙ୍କ ଭିତରେ ବାଘ। ତେଣୁ ମୁଁ ଭାବେ ଇଶ ପଣ୍ଡିତ ଜଣେ ସଂସ୍କୃତି ସମ୍ପନ୍ନ ପ୍ରାଣୀ ଜୀବ ଏବଂ ସଂସ୍କୃତ ପ୍ରତି ତାଙ୍କର ଯେଉଁ ପ୍ରଗଳ୍ଭତା ଥିଲା ଏବଂ ସେ ଜଣେ ଯଥାର୍ଥରେ ଆମ ମଣିଷମାନଙ୍କ ଭିତରେ ତ୍ୟାଗୀ ପୁରୁଷ, ଯାହାକୁ କୁହାଯାଏ ବାଘ ବୋଲିକି।
ଓମ୍ ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନାଶୁଭ। ସେଇ ପରମପିତା ପରମାତ୍ମାଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ନମନ। ମୁଁ ହେଉଛି ଓଡ଼ିଶାର ଜଣେ ପରିଚିତ ପାଲା ଗାୟକ, ବେଦ ବିଦ୍ୟାର୍ଥୀ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ। ଏ କଟକ ସଦର ଆମର ପୁରାମ ପ୍ରଧାନ ପଞ୍ଚାୟତର ଗୁଆଳିରେ ମୋର ଜନ୍ମ। ମୁଁ ଆପଣମାନଙ୍କର ଏ ସୁନ୍ଦରଗାଁ ହାଇସ୍କୁଲରେ 1961 ମସିହାରୁ 64 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଲି, ମାଟ୍ରିକ ପାସ୍ କଲି। ଏଠି ପୁରା ଗୁଣୀ ଜ୍ଞାନୀ ଲୋକ, ସବୁ ପ୍ରକାରର ଲୋକ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆମେ ପାଲାରେ ମଧ୍ୟ ଏଠି ବୋଲଉ, ସୁନ୍ଦର ଗାଁର ସୁନ୍ଦରିଆ ଲୋକ ସୁନ୍ଦର ତାଙ୍କ ବଚନ, କେତେ ଶିକ୍ଷାବତୀ ଗୁଣୀ ଜ୍ଞାନୀ ଲୋକ ଲଭିଲେ ଏଠି ଜନମ। ତେଣୁ ଏଇ ମାଟିରେ ଜନ୍ମ ହେଇ କେତେ ଗୁଣୀ ଜ୍ଞାନୀ ସବୁ ଇଞ୍ଜିନିୟର ଡାକ୍ତର ଯେତେ ଯେଉଁଠି ହେଇଛନ୍ତି। ଏ ସୁନ୍ଦରଗଡ଼ ମାଟି କମ୍ ମାଟି ନୁହଁ ଆଜ୍ଞା, ୟାର ଗୋଡ଼ି ମାଟି ମଧ୍ୟ ଶିକ୍ଷା। ତେଣୁ ଇଶ ପଣ୍ଡିତ ଯେଉଁ ଆପଣମାନଙ୍କର ଅଛନ୍ତି ଜଗଦୀଶ ଚନ୍ଦ୍ର ଦାସ, ତାଙ୍କର ଆପଣମାନଙ୍କର ବଂଶଗତ ପଣ୍ଡିତ ସଂସ୍କୃତ ଉପରେ। ଆଜିକାଲି ସଂସ୍କୃତ ବହୁତ ଅଭାବ ହୋଇଯାଇଛି ଇଂଲିଶ ମିଡ଼ିୟମରେ ପାଠ ପଢ଼ି ପିଲାମାନଙ୍କର। ତେଣୁ ସେ ବଂଶର ଜନ୍ମ ହେଇ ସେ ବି ଜଣେ ପଣ୍ଡିତ। ତାଙ୍କୁ କେଉଁଠି ଆପଣଙ୍କର ସମ୍ମାନିତ କରାଯାଇନି, ଉତ୍ତରୀୟ ଦିଆଯାଇନି, ସାର୍ଟିଫିକେଟ୍ ଦିଆଯାଇନି, କିନ୍ତୁ ସେ ପଣ୍ଡିତ ଆପଣମାନେ ଜାଣିଥିବେ ଆଚାର୍ଯ୍ୟ। ସେମିତି ଲୋକମୁଖରେ ଇଏ ଏତେ କାମ କରିଗଲେ ଦୁନିଆରେ, ଆପଣମାନଙ୍କର ସେ ପଣ୍ଡିତ ବୋଲି ସମସ୍ତେ ତାଙ୍କୁ ମୁଣ୍ଡିଆ ମାରିଲେ। ଆପଣ ପୁଅ ଜନ୍ମ କରିବା ସେଇଆ, 10ଟି ପୁଅ ଥିବା ଯାହା, ଗୋଟିଏ ଝିଅ ଜନ୍ମ ଦେବା ତାହା ହିଁ ସତ୍ୟ। ତେଣୁ ଆପଣମାନଙ୍କର ପାଖରେ ଆମେ ଋଣୀ। ଆପଣମାନେ ଆସି ଆମ କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ଆପଣମାନଙ୍କର ସଂଖ୍ୟାଲଘୁ ହେଲେ ମଧ୍ୟ କିନ୍ତୁ ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ଆପଣମାନଙ୍କୁ ବେଶୀ ଉତ୍ସାହିତ କରୁଛି, ପ୍ରୋତ୍ସାହିତ କରୁଛି। ତେଣୁ ଆଜିର ଏଇ ଇଶ ପଣ୍ଡିତଙ୍କର ପୁଣ୍ୟତିଥିରେ ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ। ତାଙ୍କର ଅମର ଆତ୍ମା ସବୁବେଳେ ସୁଖ ଲାଭ କରୁ, ପରମାତ୍ମା ତାଙ୍କୁ ଶାନ୍ତି ଦିଅନ୍ତୁ। ତାଙ୍କ କଥା ଏମିତି ତାଙ୍କ ଝିଅ ସରୋଜିନୀ ଆଚାର୍ଯ୍ୟ ସବୁବେଳେ ପ୍ରଚାର ପ୍ରସାର।
ମୁଁ ସୂର୍ଯ୍ୟନାରାୟଣ ଦାସ, ଜଗଦୀଶ ଦାସଙ୍କର ମୋ ପୁତ୍ର ଅଟେ, ଯିଏକି ଆମର ଇଶ ପଣ୍ଡିତ ନାମରେ ପରିଚିତ ଏବଂ ଯାହାଙ୍କ ନାଁରେ ଆଜି ଏଠି ଅନୁଷ୍ଠିତ ହେଉଥିଲା ସଭା। ମୁଁ ଆଡ଼ଭୋକେଟ୍ ବୃତ୍ତିରେ।
ଜଗଦୀଶ ଦାସଙ୍କର ଇଶ ପଣ୍ଡିତ, ତାଙ୍କର ଆଜି ତିରୋଧାନ ଦିବସ, କ'ଣ ଆପଣ କ'ଣ କହିବେ ତାଙ୍କ ବିଷୟରେ?
ନନା ସବୁବେଳେ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନରେ ସବୁବେଳେ ବିଶ୍ୱାସ କରୁଥିଲେ। ସବୁବେଳେ ତାଙ୍କର ତ୍ୟାଗ, ତାଙ୍କ ପରିକା ଜଣେ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ। ସବୁବେଳେ ତ୍ୟାଗରେ ତାଙ୍କୁ ଚାଲିଥିଲେ। ବହୁତ ତ୍ୟାଗ କିଛି କରୁଛନ୍ତି। ସ୍କୁଲ ପାଇଁ ଜାଗା ଦେଇଥିଲେ। ସ୍କୁଲରେ ବହୁତ ଟିଚର ସେତେବେଳେ ଯେହେତୁ ପାଉନଥିଲେ ଦରମା, ବହୁତ ଟିଚରଙ୍କୁ କିଛି ଆର୍ଥିକ ଅନୁଦାନ ଦେଉଥିଲେ। ସ୍କୁଲ ଯେତେବେଳେ ଚାଳ ଘର ଥିଲା, ସିଏ ନଡ଼ା ଛପର ପାଇଁକି ନିଜ ଜମିରୁ ନଡ଼ା ପଠାନ୍ତି, ବାଉଁଶ ଦିଅନ୍ତି। ତା ଛଡ଼ା ଯାହା ମୂଲିଆ ମଜୁରୀ ବି ସ୍କୁଲ ଇଏ ପାଇଁ ସେ ଦେଉଥିଲେ। ତା ଚାହୁଁଥିଲେ ଏକ ଉନ୍ନତ ଏବଂ
କଣ୍ଟାପଡ଼ା ବ୍ଲକ ସୁନ୍ଦର ଗ୍ରାମରୁ ଅନନ୍ତ କୁମାରଙ୍କ ସହିତ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।